अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲକ୍ଷ୍ମୀ, ଆଜି ମୁଁ ତତେ ଯାହା ବି କହିବି ଗୋଟେ ଶାଶୁ ହିସାବରେ ନୁହଁ, ଗୋଟେ ବନ୍ଧୁ ହିସାବରେ। ତୁ ବି ତୋ ମନରେ ଯାହା ଅଛି ସବୁ ଖୋଲିକିରି କହିବୁ, କିଛି ଲୁଚେଇବୁନି, କିଛି କଥା ମନେ ରଖିବୁନି। ନିବେଦିତାକୁ ଏଠିକି ଡାକିବାର କାରଣ, ଆମେ ଯାହା ବି କଥା ହେବା ତା ଆଗରେ କଥା ହେବା।
କୋଉ କଥା ଅପା?
କହୁଛି। ମୁଁ ଗୁରୁଜୀଙ୍କ କଥା ଶୁଣି କାମ କରେ ବୋଲି ଏ ଘରେ ମୋତେ ସମସ୍ତେ ଅନ୍ଧବିଶ୍ୱାସୀ ବୋଲି କହନ୍ତି। ହେଲେ ଏଥିରେ ମୋତେ କିଛି ଫରକ ପଡ଼େନି, କାହିଁକି ନା ଅକ୍ଷର କୁଣ୍ଡଳୀରେ ଯେତେବେଳେ କାଳଦୋଷ ଥିଲା, ମୋତେ ଗୁରୁଜୀ ହିଁ ତା ଉପାୟ କହିଥିଲେ। ଆଉ ମୁଁ ମୋ ଅକ୍ଷୟକୁ ବଞ୍ଚିବା ପାଇଁ ସାବିତ୍ରୀ କୁଣ୍ଡଳୀ ନେଇ ଜନ୍ମ ହେଇଥିବା ଝିଅଟେ ଖୋଜିଲି। ବହୁତ ଖୋଜିଛେ, ତାପରେ ମୁଁ ତତେ ପାଇଲି। ଅକ୍ଷୟ ସହିତ ତୋ ବାହାଘର କଲେ, ତତେ ବୋହୂ କରି ଏ ଘରକୁ ଆଣିଲେ। ତୁ ବି ମୋ ଅକ୍ଷୟକୁ ବଞ୍ଚିବା ପାଇଁ ବହୁତ କଷ୍ଟ ସହିଛୁ, ଆଉ ଶେଷରେ ମୋ ଅକ୍ଷୟର କାଳଦୋଷ କଟିଗଲା। ଏଥିରେ ତୋର ବି ବହୁତ ଅବଦାନ ଅଛି ଲକ୍ଷ୍ମୀ। ଗୁରୁଜୀ ମୋତେ ଯେମିତି କହିଥିଲେ, ତାଙ୍କ ଅନୁସାରେ ମୁଁ ଠିକ୍ ସେମିତି ହିଁ କଲି। ଆଉ ଗୁରୁଜୀ ଏ କଥା ବି କହିଥିଲେ, ତୋ ଆୟୁଷ ଅକ୍ଷୟକୁ ମିଳିଯିବ ଆଉ ତୁ ମରିଯିବ। ଏବେ ଏସବୁ କଥା ଶୁଣିଲା ପରେ ତୁ ମୋତେ ସ୍ୱାର୍ଥପର, ବେଇମାନ କହି ଯେତେ ଗାଳି ଦେବା କଥା ଦେ। ଦେଖ ଲକ୍ଷ୍ମୀ, ଅକ୍ଷୟ ସହିତ ମୁଁ ରିଚାର ମ୍ୟାରେଜ କରିବି ବୋଲି ବହୁତ ଆଗରୁ ଭାବି ନେଇଥିଲି। ଏଥିରେ ଅକ୍ଷୟର କିଛି ଭୁଲ ନାହିଁ, କାହିଁକି ନା ସେ ଏ ବିଷୟରେ କିଛି ଜାଣିନଥିଲା।
ହଁ, ଏସବୁ ସତ କଥା ଲକ୍ଷ୍ମୀ।
ହେଲେ ଗୁରୁଜୀ ଏ କଥା କେବେ ଭାବିନଥିଲେ, ତୁ ତ ଆୟୁଷ ଅକ୍ଷୟକୁ ଦେଲା ପରେ ବଞ୍ଚିଯିବ। ତୋର ଅକ୍ଷୟ ପ୍ରତି ଏ ନିବିଡ଼ ଭଲ ପାଇବା ତୋତେ ବଞ୍ଚେଇ ଦେଲା ଲକ୍ଷ୍ମୀ। ଆଉ ତାପରେ ଏବେ ପୁଣି ଥରେ ଗୋଟେ ପରେ ଗୋଟେ ଅଶୁଭ ଲକ୍ଷଣ ଦେଖାଦେଲା। ଅକ୍ଷର ବିଜନେସରେ ଲସ୍, ତୋ ଶ୍ୱଶୁରର ହାର୍ଟ ଆଟାକ୍। ଦେଖ ଲକ୍ଷ୍ମୀ, ଏ ଘରେ କିଏ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ମୋ ମନ କହୁଛି ଏସବୁ କେବଳ ତୋରି ପାଇଁ ହେଉଛି। ଏସବୁ ଦେଖିଲା ପରେ ମୁଁ ପୁଣି ଗୁରୁଜୀଙ୍କ ପାଖକୁ ଗଲି। ସେଠିକି ଯାଇ ଜଣାପଡ଼ିଲା ଯେ ତୋତେ ଯୋଗମାୟା ଗ୍ରାସ କରିଛି, ଆଉ ଏସବୁ କେବଳ ଯୋଗମାୟା ପ୍ରଭାବରୁ ହିଁ ହେଉଛି।
ତମେ ଏସବୁ କ'ଣ କହୁଛ ଅପା? ଏସବୁ ତ ଅନ୍ଧବିଶ୍ୱାସ। ତମକୁ ଯିଏ ଯାହା କହିବ ତମେ ମାନିଯିବ?
ନିବେଦିତା, ମୁଁ ବି ଚାହୁଁଛି ଏସବୁ ଭୁଲ ହେଇଥାଉ ବୋଲି। ଥରେ ଭାବେ ନିବେଦିତା, ତାଙ୍କୁ ଆଗ ହାର୍ଟ ଆଟାକ୍ ହେଲା, ଆଉ ଏବେ ପାରାଲିସିସ୍। ଗୁରୁଜୀ ଆଜି କ୍ଲିୟର କରିଦେଲେ। ଏଇଟା ତ ଆରମ୍ଭ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।